ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କିନ୍ନରଙ୍କ ଠାରୁ ଆମେ କେଉଁ ଜିନିଷଟି ଆଣିଲେ ସର୍ବଦା ଆମେ ଧନବାନ ହୋଇ ରହିବା। ଶାସ୍ତ୍ର ଅନୁଯାୟୀ କେଉଁ ବ୍ୟକ୍ତିକୁ କେତେ ପରିମାଣର ଧନ ମିଳିବ ଏବଂ ତା'ର ଭାଗ୍ୟ କିପରି ହେବ, ଏହିସବୁ ପ୍ରଶ୍ନର ଉତ୍ତର ତାଙ୍କ ପୂର୍ବଜନ୍ମ ସହ ଯୋଡ଼ି ହୋଇ ରହିଥାଏ। ମଣିଷର ଯେଉଁ ସବୁ କର୍ମ ପୂର୍ବଜନ୍ମରେ ହୋଇଥାଏ, ଠିକ୍ ସେହିପରି ଭାଗ୍ୟ ନୂଆ ଜନ୍ମରେ ହୋଇଥାଏ। ଯେଉଁ ବ୍ୟକ୍ତି ପାଖରେ ଧନର ଅଭାବ ଥାଏ, ସେ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଧନ ପ୍ରାପ୍ତି ପାଇଁ ଲୋକେ ଅନେକ ଉପାୟ କରିଥାନ୍ତି। ସେଥିପାଇଁ ମଧ୍ୟ ମା ଲକ୍ଷ୍ମୀଙ୍କ କୃପା ଲାଭ କରିବାକୁ ପଡ଼େ। କୁହାଯାଏ, କିନ୍ନରଙ୍କୁ ଦାନ କଲେ ଅକ୍ଷୟ ପୁଣ୍ୟ ମିଳେ। ସେମାନଙ୍କ ପ୍ରାର୍ଥନା ବ୍ୟକ୍ତିଙ୍କୁ ସମସ୍ତ ବିପଦରୁ ରକ୍ଷା କରିଥାଏ। ଆପଣ ସର୍ବଦା ଧନବାନ ହେବାକୁ ଚାହୁଁଛନ୍ତି କି? ତେବେ କିନ୍ନର ପାଖରୁ 1 ଟଙ୍କା ଫେରାଇ ଆଣନ୍ତୁ। ଯଦି କିନ୍ନର ନିଜ ସ୍ୱଇଚ୍ଛାରେ ଏକ ପଇସା ବା ଟଙ୍କା ଦେଇଦିଏ ତ ତେବେ ତାହାକୁ ଏକ ସବୁଜ ରଙ୍ଗର କପଡ଼ାରେ ଗୁଡ଼ାଇ ପର୍ସ ବା ଆଲମାରିରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଅଭାବ ଦୂର ହେବା ସହ ଧନ ପ୍ରାପ୍ତି ହୋଇଥାଏ। ଏହା ସହ ବୁଧବାର ଦିନ କୌଣସି କିନ୍ନରଙ୍କୁ ସବୁଜ ରଙ୍ଗର ବସ୍ତ୍ର ଦାନ କରନ୍ତୁ। ଏହାଦ୍ୱାରା ବୁଧର ଶୁଭ ପ୍ରଭାବ ପଡ଼ିଥାଏ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଆମ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ଆମ ଭିଡ଼ିଓ ପାଇପାରିବେ।